ସାଙ୍ଗମାନେ, ଆଜି ଆମେ ମନ୍ଦିରରେ କାମ କରୁଛନ୍ତି ଆଉ ମନ୍ଦିରର କାମ ଚାଲିଛି। କିନ୍ତୁ ଇଏ ଦେଖ, ଆମ ମନ୍ଦିରରେ କ'ଣ ହେଉଛି। ଏ କୁକୁଡ଼ା ଧରିକି ଆସିଛନ୍ତି ବୋଧେ ବଳି ଦେବେ, ଆଉ ତାମାନେ ପୂଜା କରୁଛନ୍ତି ମନ୍ଦିର ପାଖରେ। ଟୀକା ଲଗାଗଲା କୁକୁଡ଼ାକୁ। ଇଏ ଆମର କୌଣସି ଗୋଟେ ମନ୍ଦିର ହେଇଥିବ। ମୁଁ ଭିତରକୁ ଦେଖିନାହିଁ କି ଯାଇନି ସେ ଭିତରକୁ, କି ନାଁ ବି କ'ଣ ଲେଖା ହେଇନାହିଁ। ମୁଁ ସେ ଗେଟ୍ ପାଖରେ ଭଲ କି ଲକ୍ଷ୍ୟ କରିନି କି ମନ୍ଦିର ବୋଲିକି। ଆଉ ଆଜି ଆମର କାମ ହେଉଛି ଏଇଗୁଡ଼ାକ ଟ୍ରଷ୍ଟ ଗଲା କାଲି ଆମେ ସେଟିଂ କରିକି ଛାଡ଼ି ଦେଇଛେ, ଆଉ ବାକି ସବୁ କାମ ଆଜି କରିବା। ତ ଆଉ ଗୋଟେ ଜୀବ ହତ୍ୟା ପାଇଁ ପ୍ରାୟ ରେଡ଼ି କରାହେଉଛି। ଏ ଦେଖ, ଏଠି ଗୋଟେ ଛେଳିଟାକୁ ଗୋଡ଼େଇକି ବାନ୍ଧୁଛନ୍ତି ବୋଧେ ଏ ଦୁଇ ଜଣ ଏଇ ଛେଳି। ହଁ, ତ ଜଣା ପଡ଼ୁନାହିଁ ଏଇଟା ମନ୍ଦିର ନା ପଶୁପକ୍ଷୀଙ୍କର ବଳି, ମାନେ କ'ଣ ଯୋମଦ୍ୱାର। ଏଠି ଗୋଟେ କୁକୁଡ଼ାକୁ ମରାଗଲା, ସେ ପାଖରେ ଏଇ ରକ୍ତ ସବୁ ପଡ଼ିଛି, ଦୂରକୁ ଦେଖାଯାଉନି, ପରେ ପାଖକୁ ଦେଖେଇବି ତୁମକୁ। ତ ଇଏ ସବୁ ଦୃଶ୍ୟ ହେଉଛି ଆଜି ମୁଁ କାହିଁକି ଦେଖାଉଛି କହିଲେ, ମନ୍ଦିରକୁ ଆମେ କାମ କରିବାକୁ ଆସିଛେ। ମନ୍ଦିର ଗୋଟେ ଇଏ ସେଟ୍ ତିଆରି ହେଉଛି, ଯେଉଁଟା ମୁଁ ଦେଖେଇଥିଲି। ତ ସେଇଠି ସବୁ ଦୃଶ୍ୟ ଦେଖାଯାଉଛି ଆଉ ଆଖି ସାମ୍ନାରେ ଯେହେତୁ ଅଛି ସେଇଥିପାଇଁ କହିଦେଲି। ତ ଆମ କାମ ହେଉଛି ଏଇ ସେଟ୍ ସବୁ ଏମିତି ସବୁ ତିଆରି କରାଯିବ। ଏ ଭାଇ ଆଉ ମୁଁ ଆମେ ଉପରେ ଅଛେ, ଆଉ ଜଣେ ଭାଇ ଆମର ତଳେ ଠିଆ ହେଇଛନ୍ତି, ସବୁ ଜିନିଷପତ୍ର ସବୁ ଦେଉଛନ୍ତି। ତ ଆମେ ବି ପୁରା ଡେଞ୍ଜରିୟସ୍ ଜାଗାରେ ହିଁ ଅଛେ। କାହିଁକି କହିଲେ, ଏଇ ଦେଖ, ପ୍ରାୟ 20-25 ଫୁଟ ଉପରେ ଆମେ ଅଛେ। ସେଇଥିପାଇଁ ମୁଁ କହିଲି ଯେ ଆମେ ଡେଞ୍ଜରିୟସ୍ ଜାଗାରେ ଅଛେ, ଉପରେ ଅଛେ ବିନା ସାହାରାରେ। ଟିକେ ଆଖପାଖର ପରିସ୍ଥିତି ଦେଖିଲେ ଜଣାପଡ଼ୁଛି ଇଏ ମନ୍ଦିର ପରିସର ଭିତରେ ଇଏ ସବୁ ମାନେ ଦେଖିଲା ପରେ ମୋତେ ଲାଗୁଛି ଯେ ଇଏ ସବୁ କେଉଁ ଉଦ୍ଦେଶ୍ୟ ନେଇକି ଲୋକମାନେ ଏଠି ପୂଜା କରିବା ପାଇଁ ଆସୁଛନ୍ତି ନା ବଣଭୋଜି କରିବା ପାଇଁ। ଆମର ଏ ଭିତରେ ସବୁ ଠାକୁର ବଇଛନ୍ତି, ଏବେ ପ୍ରାୟ ବନ୍ଦ ଅଛି। ଆଉ ଏଠିକା ସବୁ ଅଛନ୍ତି ଆମ ଭଦ୍ରଲୋକ। ତ ଆଜି ଆମର ପ୍ରାୟ ଇଏ ସବୁ ସିଟ୍ ଲଗେଇବା କାମ ସରିବା ଉପରେ ହେଲାଣି।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना, ठीक है।